ମହିଳା ଓ ଶିଶୁ ବିକାଶ ବିଭାଗ ବିଜ୍ଞପ୍ତି ଅନୁଯାୟୀ ଆଜି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅନୁମୋଦନ କ୍ରମେ ଦେବଗଡ଼ ଜିଲ୍ଲା ପାଇଁ ଶିଶୁ ମଙ୍ଗଳ କମିଟି ବା ସିଡବ୍ଲ୍ୟୁସି ପୁନର୍ଗଠିତ ହୋଇଛି। ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ସମସ୍ତ ଶିଶୁଙ୍କ ଥଇଥାନ ଓ ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନେବା ପାଇଁ କିଶୋର ନ୍ୟାୟ ଅଧିନିୟମ 2015ରେ ଏହି କମିଟିକୁ କ୍ଷମତା ଦିଆଯାଇଛି। ଏହି କମିଟିକୁ ପରିଚାଳନା କରିବା ପାଇଁ ଆଗାମୀ 3 ବର୍ଷ ପାଇଁ ଅଧ୍ୟକ୍ଷା ଭାବରେ ପିଙ୍କିରାଣୀ ନନ୍ଦ ଓ ସଦସ୍ୟ ଭାବରେ ସୁଷମା ମଞ୍ଜରୀ ମହାପାତ୍ର, ରମା ସାହୁ, ଟିକେଶ୍ୱର ଧଳ ଓ କୁଦୁମଚନ୍ଦ୍ର ଶତପଥୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଏହି ନୂତନ କମିଟିର ଗଠନକୁ ବିରୋଧ କରି ଓ ନିଜ କାର୍ଯ୍ୟକାଳକୁ ସମ୍ପ୍ରସାରଣ କରିବା ପାଇଁ ପୂର୍ବତନ ସଦସ୍ୟମାନେ ଅଧ୍ୟକ୍ଷ ମନୋଜ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ଗିରେନ୍ଦ୍ର ଦାସ ଓ ଭାସ୍କର ନାଥ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଗତ ଏପ୍ରିଲ 15 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ହସ୍ତକ୍ଷେପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଓ ଓଆର୍ଏସ୍ ଲଳିତ ମୋହନ ନାୟକ ପୋଲିସ ସହାୟତାରେ ସିଡବ୍ଲ୍ୟୁସି କାର୍ଯ୍ୟାଳୟକୁ ସିଲ୍ କରି ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ଏହି କମିଟିର ପରିଚାଳନା ପାଇଁ ସମ୍ବଲପୁର ସିଡବ୍ଲ୍ୟୁସିକୁ ଅତିରିକ୍ତ ଦାୟିତ୍ୱ ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବତନ କମିଟିର ଆବେଦନକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଦେବାରୁ ଦେବଗଡ଼ ପାଇଁ ନୂତନ ଶିଶୁ ମଙ୍ଗଳ କମିଟି ଗଠିତ ହୋଇଥିଲା ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ସିଡବ୍ଲ୍ୟୁସିର ନୂତନ ଅଧ୍ୟକ୍ଷା ଭାବରେ ଯୋଗ ଦେଇଥିବାରୁ ପିଙ୍କିରାଣୀ ନନ୍ଦ ଓ ସଦସ୍ୟମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଦେବଗଡ଼ରୁ ପ୍ରେମାନନ୍ଦ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।